ଫ୍ରେଣ୍ଡସ୍, ଦେଖିପାରୁଥିବ ଅଣ୍ଡରଗ୍ରାଉଣ୍ଡ। ଆଉ ଏଇଟା ରାମୁଡ଼ ଟ୍ରେନ୍ ଲାଇନ୍ର ଅଣ୍ଡରଗ୍ରାଉଣ୍ଡ। ଉପରେ ଗେଟ୍ ଥିଲା, ତ ସେଟା ବନ୍ଦ କରିଦେଇକି ତଲେ ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍। Two wheeler and four wheeler ଯାଇପାରସି। ତ ଦେଖିପାରୁଥିବେ, ସିଆଡ଼ୁ ଇଆଡ଼କେ ଆମେ ବାହାରି ସାରିଲୁନା। ଆଉ ସାମ୍ନାରେ ଅଛି ରାମୁଡ଼ ଗାଁ। ତ ଦେଖ, ହରା ଭରା ଗ୍ରୀନ୍ କେତେ ବଢ଼ିଆ ଦିଶୁଛେ ଗାଁର। ଘାସ ମାନେ ଫାଣ୍ଡିଛେ, ଗଛ ଖୁଟ ବୃକ୍ଷଲତା ବର୍ଷାରେ ବହୁତ ଭରପୁର ହେଇଯାଇଛେ। ଆଉ ଆକ୍ଚୁଆଲି ଏଇଟା ରାମୁଡ଼ ଗାଁ ଦେଖିପାରୁଥିବେ। ଆଉ ଇନ ରଥ ଘିସନ୍। ତ ବର୍ତ୍ତମାନ ମୁଇଁ ରଥରେ ଇନକେ ଆଟେଣ୍ଡ ହେଇପାରନି ଆଉ ନି ଆସିପାରି। ଖାଲି ଚାନ୍ଦିଲ ଯାଇଥିନି ଆଉ ଫୁଲକାନି ଗାଁ ଦୁଇଟାକେ ଖାଲି ଭିଜିଟ୍ କନି, ଆଉ ଇନକେ ଆସି ନି ପାରି। ଇନ ବି ରଥ ଘିସନ୍। ଆଉ ଗୋଟେ ଗାଁ ଅଛେ ରାମୁଡ଼ ଆଉ ରାଉତମୁଣ୍ଡା। ଆଉ ଦୁଇଟା ଗାଁରେ ମୁଇଁ କନଫ୍ୟୁଜ୍ ହେସି, କେନ୍ଟା ରାଉତମୁଣ୍ଡା କେନ୍ଟା ରାମୁଡ଼। ତ ଆକ୍ଚୁଆଲି ରାମୁଡ଼ ଗଲା ଆଉ ଏଇଟା ରାମୁଡ଼, ଓ ସରି, ରାଉତମୁଣ୍ଡା। ରାମୁଡ଼ ପରେ ରାଉତମୁଣ୍ଡା ଦେଖିପାରୁଥିବେ। ରାମୁଡ଼ ଆଉ ରାଉତମୁଣ୍ଡା ଦୁଇଟା କ୍ରସିଂ କରିସାରିଲା ପରେ ଆମେ 2 3-4 କିଲୋମିଟର ପରେ ଫିର୍ ପହଞ୍ଚମୁ ଆମେ ମହିଲହ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ME school ଅଛି, ମହିଲହ ଗାଁର ME school. ଆଉ ଏଇଠୁ ଆମେ ସିଧା ଲେଫ୍ଟ ସାଇଡ଼୍କେ ଯିମୁ, ଲେଫ୍ଟ ସାଇଡ଼୍। ତ ଇନୁ ଆଦେ ପିଚୁ ରୋଡ଼ ସମାପ୍ତ ହେସି, କଂକ୍ରିଟ ରୋଡ଼ ବି ସମାପ୍ତ ହେଲା। ତ ଇନୁ ପୁରା ଜଙ୍ଗଲ ପଡ଼୍ସି। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର ଘର। ତ ଇନୁ ଜଙ୍ଗଲ ଇଲାକା ଚାଲୁ ହେଇଯାସି। ତ ଦେଖିପାରୁଥିବେ, ବୋର୍ଡ଼ ଗଛରେ ବୋର୍ଡ଼ ଗୋଟେ ବି ଲାଗିଛି। ଆଉ ଇନ ଫରେଷ୍ଟ ଡିପାର୍ଟମେଣ୍ଟ ବାରେ ଲୋକମାନେ କାମ ବି କରୁଛନ୍। ଆଉ 2023, 22-23ରେ ତ ଏଇଟା ନେଇଥିବେ। ଦେଖିପାରୁଥିବେ, ଛୋଟ ଛୋଟ ଖମ୍ବା ମାନେ ଗୋଟେ ଗୋଟେ ଗାଡ଼ିଛନ୍। ତ ଏଇ ଖମ୍ବାରେ ତାର ବି ଲଗେଇଛନ୍, ଦେଖିପାରୁଥିବେ। ଯେହେତୁ ମାନେ ବି ଯିଏ ଆସିନି ପାରେ। ଆଉ ଏଇଟା ଆକ୍ଚୁଆଲି ଆମେ ରାସ୍ତା ବହଣି ଗନୁ। ଆଉ ଫ୍ରେଣ୍ଡସ୍, ମୋର୍ ମାଇକ୍ଟା ପୁରା ଅଫ୍ ହେଇଗଲା, ଆକ୍ଚୁଆଲି ଚାର୍ଜ ନେଇଥିଲା, ସେଥିର୍ଲାଗି ଅଡ଼ିଓ ଏଡ଼ିଟ୍ କରବାର୍ ପଡ଼ୁଛି। ଆଉ ଏଇଟା ବବାକେ ଆମେ ରାସ୍ତା ପଚରଉଛୁଁ, କାଁ ଯେ ରାସ୍ତା ଆମେ ଭୁଲିଗନୁ, ସେଥିର୍ଲାଗି ଏକା। ଆଉ ଆକ୍ଚୁଆଲି ନେଇ ବି ଭୁଲି ପାରିଥିତୁ, କାଁ ଯେ ଭୁଲନୁ, ଯେନ୍ଟାକି ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ତାର ବାଡ଼ା ଲଗେଇକରି ତାର ବାଡ଼ା ଦଉଛନ୍, ତ ସେଥିର୍ଲାଗି ଆମେ ରାସ୍ତା ଭୁଲିଗନୁ। ଆଉ ବାବା କହୁଛନ୍ ଯେ 300ରୁ 400 ମିଟର ପାଖାପାଖି ତମେ ଛାଡ଼ିଦେଲନ ପଛାଡ଼ିକି ଆଉ ଇଆଡ଼କେ ପଳେଇ ଆସିଛ। ତ ଆମେ ସେନୁ ବ୍ୟାକ୍ କନୁ। ଆକ୍ଚୁଆଲି ଫାଇନାଲି ଏକ୍ଜାକ୍ଟ ଲୋକେସନ୍ରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଇନ ଗାଡ଼ା ଅଛି। ଆର୍ ଆମର୍ ପୁଟା ଆଜ୍ଞା ଏଟା ଟିକେ ଟେଷ୍ଟ କରୁଛନ୍ ଗାଢ଼ା ହଉଛି କେଁ ବୋଲିକରି। ଆକ୍ଚୁଆଲି ତାଙ୍କର ପ୍ୟାଣ୍ଟ ଭିଜିଯିବା, ତ ମୋତେ ହିଁ ଯିବାର ପଡ଼ବା ଭିତରକେ। ସିଆଡ଼େ ଟିକେ ହାଇଟ୍ ଲାଗୁଥିବା। ଆଉ ଆମର ପୁଟା ଆଜ୍ଞା ଏଇଟା ଗାଡ଼ି ଧରିଥିକରି ବର୍ତ୍ତମାନ ମୁଇଁ ଟେଷ୍ଟ କରବାର୍ ଲାଗି ଯାଉଛି କେତେ ଗାଢ଼ା ଅଛି, କାହିଁ ଯେ ବେଶୀ ଗାଢ଼ା ଅଛି ବୋଲେ ତ ଗାଡ଼ି କେଉଁ ଯିବାର। ଗାଡ଼ି ଯଦି ପଡ଼ିଗଲା ବୋଲେ ସାଇଲେନ୍ସର୍ ଆଡ଼ୁ ପାଣି ପଶିଲା ବୋଲେ ପୁରାପୁରି ଷ୍ଟାର୍ଟ ନି ହେନା, ଖରାପ ହେଇଯିବା। ତ ମୋବିଲ୍ ଡ୍ରେନ୍ କରବାର୍ ପଡ଼ବା, ସେଥିର୍ଲାଗି ମୁଇଁ ଯାଉଛେଁ, ଦେଖିପାରୁଥିବେ। ଆଉ ଲଗଭଗ ଆକ୍ଚୁଆଲି 2ରୁ 2.5 ଫୁଟ ପାଣି ଯାଉଛେ, ବେଶୀ ମାତ୍ରାରେ ପାଣି ଯାଉଛେ। ଆମେ ଘରେ ଯେତେବେଳେ ଥିଲୁ, ଘରୁ ବେଶୀ ବର୍ଷା ହେଉଥିଲା, ଆଉ ସେ ବର୍ଷାର ପାଣି ହିଁ ଏଇଟା ଟିକେ ଟିକେ ଏନେ ତେନେ ଥିକରି ଜମା ହେଇକରି ଆଜି ବେଶୀ ପାଣି ଆସୁଛେ। ଆଉ ଟିକେ ଯାଇଥିଲେ ଆକ୍ଚୁଆଲି ଆମେ ନେଇ ଯେତି ପାରତି। ତ ଫାଇନାଲି ଚେକ୍ କରିସାରିନି। ଆଉ ଚେକ୍ କରିସାରିଲା ପରେ ଏବେ ଆମେ ଗାଡ଼ିକେ ପାର କରମୁ, କାହିଁ 2ରୁ 2.5 ଫୁଟ ପାଣି ଯାଉଛି, ବେଶୀ ତ ନେଇ ଯିବା। ଆଉ ଗାଡ଼ିକେ ଆକ୍ଚୁଆଲି ପୁରା ଘିଚି ନେଲା ବାଗି ଲାଗୁଛି, ଦେଖିପାରୁଥିବେ। ଆଗ ଚକା ପୁରା ବୁଡ଼େଇ ଦେଇଛେ, ଦେଖ, ଆଗ ଚକା ପୁରା ବୁଡ଼େଇ ଦେଇଛେ ଗାଡ଼ି। ଏକ୍ସିଲେଟର ଦେଇକରି ହାଫ୍ କ୍ଲଚ୍ ଧରିକରି ନେବାର୍ ପଡ଼ୁଛି। ଆଉ ଫାଇନାଲି ଚଢ଼ିକରି ଆମେ ପଳେଇ ଆସ୍ନୁ। ତ ଏଇଟା ହେଲା ମାଙ୍ଗୁର ଜଙ୍ଗଲ, ଦେଖିପାରୁଥିବେ। କଣ୍ଟା ସରି ଖୁଟଲୁମୁଣ୍ଡା ଗାଁରୁ ମାଙ୍ଗୁର ଜଙ୍ଗଲକେ ବୁଲି ଆସିଛୁ। ଆଉ ଫାଇନାଲି ଗାଡ଼ି ରଖିକରି ଆମେ ଜଙ୍ଗଲ ଭିତରକେ ପ୍ରବେଶ ହେଇସାରିଛୁ। ତ ଦେଖିପାରୁଥିବେ, ପହଲା ଯେନ୍ କେନାଲ ଟାଇପ୍ର କ୍ରସ୍ କନୁ, ସେଟା ଇନୁ ହିଁ ଯାଉଛେ ପାଣି, ଜଙ୍ଗଲଠୁ ହିଁ ଯାଉଛେ ସାଇଡ଼୍ ସାଇଡ଼୍ ହେଇକରି। ସେନକେ ବେଶୀ ପାଣି ଯାଉଥିଲା। ଇନୁ ବି ହେନ ଆମେ ଆକ୍ଚୁଆଲି ଯେତେ ଗାଡ଼ା କନୁ, ଇନୁ ବି ଇନୁ ତାର ଅଧିକ ପାଣି ଯାଉଛେ, ଦେଖିପାରୁଥିବେ। ସିଆଡ଼େ ଜଙ୍ଗଲ ଅଛି। ଆର୍ ଇନୁ ହାଇ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ମା ସମଲେଶ୍ୱରୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର୍ ପଛଆଡ଼େ ଫାଇନାଲି ଆମେ ଜଙ୍ଗଲରେ ଘୁମୁଛୁଁ। ଆଉ ଆକ୍ଚୁଆଲି ଇନକେ ଆସିଥିନୁ ଆମେ, ଯେହେତୁ ବମ୍ବୁ ବାଉଁଶର କଡି କୁଟା ଯଦି ଅଛେ ବୋଲେ ଦୁଇ ଚାରି ପିସ୍ ଭାଙ୍ଗିକରି ନେଇକି ଯିମୁ ବୋଲିକରି ଆସିଥିନୁ, ହେଲେ ସେଟା ତ ଗୋଟେ ବି ଦର୍ଶନ ନିନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ଆକ୍ଚୁଆଲି ବାଇକ୍କେ ସେନ ରଖିଦେଇଛୁଁ ଆଉ ସେନ ରଖିକରି ଇଆଡ଼େ ଆସିଛୁଁ। ଆଉ ଜଙ୍ଗଲକେ ଯାଇଥିନୁ କଡି ଭଙ୍ଗି, ତ କଡି ତ ଟୋଟାଲି ମିଳିଲାନି, ଗୋଟେ ବି ନି ମିଳିଲା। ଦେଖିପାରୁଥିବ, ଏଇଟା ଜୋର ଅଛି ଇନ। ଆଉ ସାମ୍ନାରେ ଏଇଟା କସୁମ ଗଛ ମିଳିଲା, କସୁମ ଗଛ ଗୋଟେ ଅଛି। ଯେନ୍ତାକି କଡି ଭଙ୍ଗି କରି ଆସିନୁ ଜଙ୍ଗଲନୁ, ଗୋଟେ ବି କଡି ନି ମିଳିଲା। ଆଉ ଘର ଯାଇଥିନୁ, ଘର ଗଲା ବେଟେ ଆମକେ ଇନ କସୁମ ଗଛ ଗୋଟେ ମିଳିଲା। ଦେଖିପାରୁଥିବ, ଏଇଟା କସୁମ ଗଛ। ଆଉ କସୁମ ଗଛକେ ଆକ୍ଚୁଆଲି ଚଢ଼ିଥିନି ଉପରକେ ଆର୍ ଟୁଲିଛେଁ, ଟୁଲାଟା ବି ଦେଖୁଛି ମୁଇଁ କେତେ ଗୁଡ଼ା ଅଛି ଯେ। ଦେଖ, ଏଇଟା କସୁମ କେନ୍ତା ଫଳିଛେ ଝୋପା ଝୋପା। ଆଉ ଗଛ ଏଇଟା, ଏଇ ଗଛ ଅଛି, ଗଛ ଉପରକେ ଚଢ଼ିଥିନି।
ଆଉ ଏଇଟା ଆକ୍ଚୁଆଲି କନ୍ଦା।
କନ୍ଦମୂଳ ଦେଖିପାରୁଥିବେ, ଜଙ୍ଗଲରେ ଅଧିକାଂଶ କରି ଜିନିଷ୍କେ କରସନ୍ ଆଉ ପ୍ରାୟ ସହର ମାନେ ବି କରସନ୍। ତ ଗାଁ ଗହଳିରେ ବେଶୀ ଚାଷ କରସନ୍। ଦେଖିପାରୁଥିବେ କନ୍ଦମୂଳ ତ କିଛି ହିସାବରେ ଅଛି ଏଇଟା, ଯେହେତୁ ଜଗାଲା ବେଲେ ହିସାବେ ଅଛି। ଆରୁ ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଲହକେ ଜଗାସନ୍ ଆଉ ଏଇଟା ଟିକେ ଟିକେ କରି ଖୋଦା ଯାଉଛି। ଦେଖିପାରୁଥିବେ ଇନ କେଡ଼େ କେଡ଼େ ହେସି ଯେ, ତ ଏଇଟା ବହୁତ ବଡ଼ ବଡ଼ ହେସି। ଫିଲହାଲ ଏଇଟା ଟିକେ ଛୋଟ ଛୋଟ ଅଛି। ତ ଦେଖିପାରୁଥିବେ, ଜଷ୍ଟ ଟିକେ ବାହାର କରା ହଉଛି। ଦେଖିପାରୁଥିବେ, ଏଇଟା କହେସନ୍ କଲମୁ କନ୍ଦା, ଆମର ସମ୍ବଲପୁରୀ ଭାଷାରେ କହିଲେ କଲମୁ କନ୍ଦା। ତ ଏଟାକେ ଧୋଇକରି କଞ୍ଚା କଞ୍ଚା ବି ଖାଏସନ୍ ଆଉ ସିଝେଇ କରି ବି ଖାଏସନ୍। ତ ସିଝେଇ କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଦେଖ, ଏଇଟା ଫିଲହାଲ ଛୋଟ ଛୋଟ ଅଛି, ତାର ଆଉ ବହୁତ ବଡ଼ ବଡ଼ ହେସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କିଛି ହିସାବରେ ଏଇଟା ନୂଆ ଲଗା ହେଇଛେ, ସେଥିର୍ଲାଗି ବେଶୀ ନି ହେବାର। ସେଟା ସେନ ଅଛି 6-7 ଘର, ଲଗଭଗ ତୁରେକେଲାରୁ 6-7 କିଲୋମିଟର ଦୂରିଆର ଜଙ୍ଗଲ ଭିତରେ ଅଛନ୍, ଦେଖିପାରୁଥିବ। ଆଉ ଆମେ ସିଆଡ଼କେ ଯାଇଥିନୁ, ସିଆଡ଼ୁ ବର୍ତ୍ତମାନ ଏବେ ଆମେ ଘରକେ ଯାଉଛୁଁ। ବହୁତ ବଢ଼ିଆ ଭିଉ ଦିଶୁଛେ ଆଉ ବହୁତ ଦିନ ପରେ ଇନକେ ଆସିଛୁଁ, ଲଗଭଗ ଏକ ବର୍ଷର ପରେ। ଆଉ ଆମର ବାଇକ୍ ସେନ ଅଛି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା କସୁମ ଦେଖ, କସୁମ ନେଇକରି ଘରକେ ଯାଉଛୁ।